ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଆଜି ହେଉଛି ସଣ୍ଡେ ଆଉ ଏବେ ଦିନ 4ଟା ହେଇଛି। ଆଜିର ବ୍ଲଗ୍ଟିରେ ଦେଖିପାରିବେ ଆମର ରବିବାରର ସନ୍ଧ୍ୟାବେଳର ରୁଟିନ୍। ସନ୍ଧ୍ୟା ରୁଟିନ୍ ମାନେ ଗୋଟେ ଜାଗାକୁ ଆସିବାଟା ଫିକ୍ସড ହେଇଯାଇଛି। ସବୁ ରବିବାର ସନ୍ଧ୍ୟାବେଳେ ଆମେ କେଉଁଠିକି ଆସୁ, କେମିତି କ'ଣ ଟାଇମ୍ ପାସ୍ କରୁ, ଭିଡ଼ିଓରେ ଏବେ ଦେଖିବା। ଆସିଛୁ ଏବେ ଲୁଲୁ ହାଇପର ମାର୍କେଟ। ଇଏ ଲକ୍ଷ୍ନୌ ସିଟିରେ ଗୋଟେ ବର୍ଷ ହେଲା ହେଇଛି, ସେଥିପାଇଁ ଲୁଲୁ ଟର୍ନସ୍ 1 ହେଇକି ତାର ଜନ୍ମଦିନ ପାଳନ ହେଇଛି ଏବେ। ଆଉ ଏତେ ବୁଲାବୁଲି ପରେ ଫାଇନାଲି ଫିଫ୍ଥ ଫ୍ଲୋରରେ ଆମକୁ ପାର୍କିଂ ମିଳିଲା। ତ ଚାଲନ୍ତୁ ଏବେ ମଲ୍ ଭିତରକୁ ଯିବା। ଇଏ ହେଉଛି ଇଣ୍ଡିଆର ଗୋଟେ ବହୁତ ବଡ଼ ମଲ୍ ଏରିଆ ଅନୁସାରେ, ତ ସେଥିପାଇଁ ଚାଲି ଚାଲି ବୁଲିଲେ ବି ଗୋଡ଼ ଫୋଡ଼ ବିନ୍ଧା ହେଇଯାଏ ଭିତରେ। ଆଉ ମୁଁ ଆଗରୁ ଗୋଟେ ବ୍ଲଗ୍ ବନେଇଛି, ଲୁଲୁ ହାଇପର ମାର୍କେଟ ଭିତରେ ମାଛ ମାଂସ ସବୁ କେମିତି ମିଳେ, ବହୁତ ଭେରାଇଟିର କାଫି ମିଳେ। ତ ସେଇ ବ୍ଲଗ୍ ଯାଇକି ଦେଖିପାରିବେ। ଆଉ ଆମେ ସବୁ ରବିବାର ସନ୍ଧ୍ୟା ଟାଇମ୍ଟା ଏଇଠିକି ଆସିବାଟା ଆମର ଏବେ ଫିକ୍ସড ହେଇଯାଇଛି। ମଲ୍ ଭିତରଟା କେତେ ଗହଳି ଦେଖନ୍ତୁ, ଖାଲି ମୁଣ୍ଡ ମାଳ ମାଳ ଦିଶୁଛି। ଆଉ ଏଇ ଯେଉଁ ଲାଇନ୍ଟା, ଫିଫ୍ଥ ଫ୍ଲୋରଟା ଖାଲି ଫୁଡ଼୍ କୋର୍ଟ, ଖାଇବା ଜିନିଷ ସବୁ ଅଛି। ଆଉ ଏ ଭିତରକୁ ପଶି ଆସିଲେ ନା ବୁଝିପାରିବେନି ଯାତ୍ରା ଦେଖିବାକୁ ଆସିଛନ୍ତି ନା ମଲ୍ ଭିତରକୁ ଆସିଛନ୍ତି। ଆଜି ଦେଖିବା ଏଇ ମଲ୍ ଭିତରେ ଥିବା ଫଣ୍ଟୁରା ପାର୍ଟ, ଯେଉଁଠିକି ବହୁତ ସାରା ଦୋଳି ଫୋଳି ଅଛି, ବଡ଼ ଲୋକମାନେ ଖେଳିପାରିବେ, ଛୁଆମାନଙ୍କ ପାଇଁ ବି। ଏଇ ପାର୍ଟଟା ଦେଖିବା। ଆଗରୁ ତ ମୁଁ ମାଛ ମାଂସ ଷ୍ଟୋର୍ ଦେଖେଇ ଦେଇଛି। ଯେହେତୁ ଏତେ ବଡ଼ ମଲ୍, ଡିଟେଲ୍ସରେ ଦେଖିବାକୁ ହେଲେ କିଛି ପାର୍ଟ ପାର୍ଟ କରିକି ଦେଖିବାକୁ ପଡ଼ିବ। ଫଣ୍ଟୁରା ଭିତରକୁ ଯିବାକୁ ହେଲେ ଗୋଟେ କାର୍ଡ଼ ଦରକାର, ଯେଉଁଟାକି ଆମେ ଗାଡ଼ି ଭିତରେ ଭୁଲି ଯାଇଛୁ। ପୁଣି ମୋ ହଜବାଣ୍ଡ ଯାଇଛନ୍ତି, ସେଇଟା ନେଇକି ଆସିବେ। ଆଉ ଏଇଠି ନିନାର ମୋର ୱେଟ୍ କରିକି ତର୍କିସ୍ ଆଇସ୍କ୍ରିମ୍ ବାଲାଙ୍କର ନୌଟଙ୍କି ଦେଖୁଛୁ। ଇଏ ହେଉଛି ଫଣ୍ଟୁରା କାର୍ଡ଼। ଏଥିରେ 1500 ଟଙ୍କା ପାଖାପାଖି ରିଚାର୍ଜ ହେଇଛି। ଆଉ ଇଏ ନହେଲେ ତ ଭିତରକୁ ଏଣ୍ଟ୍ରି କରିବେନି। ଭିତରକୁ ପଶୁ ପଶୁ ଗାଡ଼ିର ଦୋଳି ଗୁଡ଼ାକ ଲମ୍ବା ଲାଇନ୍ରେ ଅଛି। ଆଉ ବଡ଼ ଲୋକଙ୍କ ପାଇଁ ବି କିଛି ଦୋଳି ଅଛି, କେଉଁଟା ତ ଫ୍ରି ଅଫ୍ କଷ୍ଟ ନୁହେଁ, କେଉଁଟା 50, 90, 250 ଏମିତି ଟଙ୍କା ଯେଉଁ କାର୍ଡ଼ରେ ରିଚାର୍ଜ ହେଇଛି ସେଇଥିରୁ କଟିବ। ଆଉ କିଛି ଡମି ଗାଡ଼ି, ଯେମିତିକି ପୋଲିସ କାର୍, ଆମ୍ବୁଲାନ୍ସ ଏସବୁ ଅଛି, ସେଇଟା ବି ମାଗଣାରେ ଏମିତି ବସିକି ବୁଲାବୁଲି କରିକି ଟିକେ ଖେଳିପାରିବ। ଏଠି ଗୋଟେ ରେଡ୍ ବସ୍ ଅଛି। ଆସୁ ଆସୁ ଏଇ ଏରିଆକୁ ନିନ ଫାଷ୍ଟ ଏଇଥିରେ ବସି ପଡ଼େ। ଆଉ ଆର ମୂଲ୍ୟ ହେଉଛି ମାତ୍ର 50 ଟଙ୍କା। ଏମିତି 4-5 ରାଉଣ୍ଡ ସେ ବୁଲେଇବ, ତ ଏଇଟା ତାକୁ ଟିକେ ଇଣ୍ଟରେଷ୍ଟିଂ ଲାଗେ, ଏଇଥିରେ ସେ ବସେ। ଆଉ ସେଇ 50 ଟଙ୍କା କାର୍ଡ଼ରୁ ହିଁ କଟିବ, କିଛି ଆମକୁ ଏକ୍ସଟ୍ରା କ୍ୟାସ୍ ଦେବାକୁ ପଡ଼େନି। ଧରାଯାଉ ଆମର 1500 ରିଚାର୍ଜ ହେଇଛି ନା, 50 ଟଙ୍କା ସେଇଥିରୁ ମାଇନସ୍ ହେଇଯିବ। ଏଠି ଟିକେ ବଡ଼ ପିଲା, ମାନେ 4-5 ବର୍ଷର ପିଲାଙ୍କ ପାଇଁ ବଲ୍ ଖେଳିକି ସେମାନେ ଜମ୍ପ କରିବେ। ଆଉ ଏଇଠି ଯେଉଁ ଡମି ଗାଡ଼ି କଥା କହୁଥିଲି, ଇଏ ସବୁ ବହୁତ ସାରା ଅଛି ଡମି ଗାଡ଼ି, fire engine, police car, ambulance, ବହୁତ ସାରା ବାଇକ୍ ଏମିତି ସବୁ ଅଛି। ତ ସେଗୁଡ଼ାକରେ ମାଗଣା ବସି ହେବ, ଏଗୁଡ଼ାକୁ ସବୁ ମାଗଣା ବି ଘୁରେଇ ହେବ। ଆମେ ତିନି ଚାରିଟା ଭିତରୁ ଖେଳୁ, ଯେମିତିକି ସେ ବସ୍ ହେଲା, ଏମିତି ଆଉ ଦୁଇ ତିନିଟା ଅଛି। ଯଦି ସବୁ ଖେଳୁଛୁ ନା କ'ଣ ନା, ନିର୍ଣ୍ଣୟ ସେଥିରୁ ଟିକେ ସମୟ ବସିକି ତା ମନ ଭାଙ୍ଗି ଯାଉଛି, ସେ ଉଠିକି ପଳେଇ ଆସୁଛି। ତ ସେଥିପାଇଁ ସେମିତି ମନ ଇଚ୍ଛା ତାର ଟିକେ ବୁଲାବୁଲି କରିଦେଲେ ତାକୁ ଖୁସି ଲାଗିଯାଏ। ଆଉ ମଲ୍ ଉପରୁ ଇଏ ହେଉଛି ସିଟିର ଦୃଶ୍ୟ, କେତେ ଗ୍ରିନେରୀ। ଲକ୍ଷ୍ନୌ ସିଟିଟା କିନ୍ତୁ ଗଛ ଫଛ ଭର୍ତ୍ତି ଅଛି।
ଖେଳିବ ଆଉ ଟିକେ ହଲିବା ଆରମ୍ଭ ହେବ ନା, ଡରିକି କାନ୍ଦିବ ଏବେ। ସେଇ ଦୋଳିର ମୂଲ୍ୟ ଥିଲା 150 ଟଙ୍କା। ଏମିତି ଏଇଥିପାଇଁ ଆମେ ସବୁଥିରେ ପେମେଣ୍ଟ ଦେଉନୁ, କାହିଁକିନା ଟିକେ ବସିଗଲା ପରେ ତା ମନ ଭାଙ୍ଗିଯାଏ, ସେ ଡରିଯାଏ ଗୋଟେ ଗୋଟାକରେ। ତ ଏମିତି ସବୁ ଚାଲିଛି ଏଠି ଖେଳ। ଏବେ ଟାଇମ୍ ପାସ୍ ଗୋଟେ ହେଇଯାଉଛି, ଛୁଆର ହେବା ସହିତ ଆମମାନଙ୍କର ବି ହେଇଯାଉଛି, କାହିଁକିନା ଆମମାନଙ୍କର ବି କିଛି ଇଣ୍ଟରେଷ୍ଟିଂ ଖେଳ ସବୁ ଅଛି। ଏଇ ବଲ୍ ଖେଳ ପରେ ଏମିତି କିଛି ଟୋକେନ୍ ମିଳେ, ଯାହାକୁ କି ତୁମେ ଡିପୋଜିଟ୍ କଲେ ତୁମ କାର୍ଡ଼କୁ 30 ଟଙ୍କା ହଉ, 20 ଟଙ୍କା, ଯେତିକି ବି ତୁମେ ପଏଣ୍ଟ ଗେନ୍ କରିଥିବ, ସେଇଟା ରିଟର୍ଣ୍ଣ ଆସେ ପଇସା। ତ ସେମିତି କରିକି କରାହେଉଛି। ଏଇ ଗେମ୍ର ମୂଲ୍ୟ ହେଉଛି 70 ଟଙ୍କା। 70 ଟଙ୍କା ଦେଇକି ଖେଳିବ, 20 ଟଙ୍କା, 10 ଟଙ୍କା, 30 ଟଙ୍କା, ଯିଏ ଯାହା ବି ପଏଣ୍ଟ ଅର୍ନ କଲା। ଆଉ ଏଥିରେ ସେ କାର୍ଡ଼ ଡିପୋଜିଟ୍ କରାହେଉଛି ଏଇଠି। ନିନ କେମିତି ଜିଦି ଧରୁଛି କି ସେ ତା ହିସାବରେ ପସେଇବ, କାହିଁକିନା ୟାକୁ ଅପୋଜିଟ୍ରେ ପସେଇଲେ ମୂଲ୍ୟ କିଛି ରହେନି। ତାକୁ ଗୋଟେ ଟ୍ରିକ୍ ଅଛି ତାର ପସେଇବାର। ଫନ୍ଟୁରା ଭିତରେ ଆମେ 2 ଘଣ୍ଟା ଖଣ୍ଡେ ବୁଲାବୁଲି କରୁ। ତାପରେ ଏବେ ବାହାରକୁ ପଳେଇ ଆସିଛୁ। ବାହାର ତ ବହୁତ ବଡ଼ ମଲ୍, ଯେହେତୁ ଇଣ୍ଡିଆର ଏରିଆ ଅନୁସାରେ ସବୁଠୁ ବଡ଼ ମଲ୍ ହେଉଛି ଲୁଲୁ ମଲ୍। ଏବେ ବାହାରେ ଏମିତି କିଛି ଷ୍ଟୋର୍ସ ଗୁଡ଼ାକ ଟିକେ ବୁଲାବୁଲି କରିବୁ। କିଛି ତ ଜିନିଷ କିଣିବାର ନାହିଁ। ଏଠି ଗ୍ରୋସରିଜ୍ ସବୁ ଭଲ ଡିସକାଉଣ୍ଟରେ ଦିଅନ୍ତି, କିନ୍ତୁ ଲମ୍ବା ଲାଇନ୍ ଲମ୍ବିଥାଏ ବିଲିଂ ପାଇଁ, ସେଥିପାଇଁ ସେଠି ଆଉ ପେସେନ୍ସ ନାହିଁ। ଏଇଠି ଏବେ ଅଛି ଗୋଟେ ଟୟ ଟ୍ରେନ୍। ଏ ଭିତରେ ଟିକେଟ୍ କରିକି ପିଲା ବସିଲେ ସେ ମଲ୍ ସାରା ଗୋଟେ ରାଉଣ୍ଡ ମାରିକି ବୁଲେଇବ। ସେଇଠି ଏବେ ନିନ ଟିକେ ଏନ୍ଜୟ କରିବ। ଏବେ କିଛି କ୍ଲିପ୍ ଆଡ଼୍ କରିବି ନେକ୍ସଟ ସଣ୍ଡେର, କାହିଁକିନା କିଛି ଅଳ୍ପ କିଛି ଭିଡ଼ିଓ ଥିଲା, ତ ଭାବିଲି ଏଇଥିରେ ହିଁ ଆଡ଼୍ କରିଦେବି। ଆଉ ନିନାର ଚୁଟି କଟା ହେଇଯାଇଛି, ସେ ଲଣ୍ଡା ହେଇଯାଇଛି ଏଥିରେ ଦେଖିପାରିବେ। ଆଉ ଏଇଠି ଏମିତି ବିଲ୍ଡିଂ ବ୍ଲକ୍ସ ବନେଇବ, ଆଉ ବଲ୍ସ ଅଛି, ସ୍ଲାଇଡର୍ ସବୁ ଅଛି, ଏଇ ଭିତରେ ଖେଳିବ। ଆଉ ଏଇଠି ଜଙ୍ଗଲ ସଫାରି, ଏ ଭିତରେ ଏବେ ଗୋଟିଏ ପିଲା ହିଁ ନିନ ବସିଛି, ସେ ତାର ଜଙ୍ଗଲ ସଫାରି କରୁଛି ଜିପ୍ରେ ବସିକି। ସନ୍ଧ୍ୟା ଟାଇମ୍ରେ ଏଇ ମଲ୍ ଭିତରେ ଏମିତି ସବୁ ଖେଳା ଖେଳି କଲା ପରେ ଛୁଆର ମନ ଖୁସି ରୁହେ, ଆମେମାନେ ବି ଖୁସି ହଉ, ବହୁତ ଭଲ ଲାଗେ। ସେଥିପାଇଁ ତ ସବୁ ରବିବାର ଆମର ଫିକ୍ସଡ ରୋଟିନ୍ ହେଇଯାଇଛି କି ଏଇ ମଲ୍ ଭିତରେ ଏମିତି ଟାଇମ୍ ପାସ୍ କରିବାଟା। ତ ସବୁ ରବିବାର ସନ୍ଧ୍ୟା 4:30 5ଟାରୁ ରାତି 8:30 9ଟା ପର୍ଯ୍ୟନ୍ତ ଏଇ ମଲ୍ରେ ହିଁ ଆମର ସମୟ କଟେ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗକୁ ଆହୁରି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।